ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥିବେ ବନ୍ଧୁଗଣ। ଆଉ ଏବେ ସମୟ କେତେଟା ହେଲାଣି?
3ଟା।
ସକାଳୁ ଯିବାର ଥିଲା, ସମୟ 3ଟା ହେଇଗଲାଣି। କୁଆଡେ ଯାଉଛୁ? ମମି ମାନେ ମୋ ମମିର ଶାଶୁ ଘରକୁ ଯାଉଛୁ। ମମି, କୁଆଡେ ଯାଉଛୁ?
25 ଖଣ୍ଡ।
ମାନେ ଆମ ଗାଁ 25 ଖଣ୍ଡ, ଯୋଉଟା କି ପୁରୀ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଝିଆ। ନିହାତି ମୁଁ ଦେଖେଇବି, ଆମ ଗାଁ ବିଷୟରେ ବି କହିବି। ଦତ୍ତ ସାହି ଆମର। ଆଉ ଗାଡି ଚଲାଉଛନ୍ତି ଆମର ଡ୍ରାଇଭର। ଆଉ ଏପଟେ ମୋ ବାବା। ହ୍ୟାଲୋ କରିଦିଅ ବାବା। ହ୍ୟାଲୋ। ଆଉ ମୋ ମମି ପୁରା ସଜସଜିକି ଯାଉଛି। ତୁ ବୋହୁ ନା, ବହୁତ ଦିନ ପରେ ଆମେ ଯାଉଛୁ। ଫସଲ କେମିତି ହେଇଛି ସବୁ ସେ ତା ସହିତ ବି ଆହୁରି ଅଛି ଆଜି ଆମର ବହୁତ ସାରା ପ୍ରୋଗ୍ରାମ। ସେଟା ହଉଛି କାକଟପୁର ଟିକେ ଯିବାର ଅଛି। ମା ମଙ୍ଗଳାଙ୍କର ଟିକେ ଆଶୀର୍ବାଦ ନବୁ, ଦର୍ଶନ କରିବୁ। ମୋ ଶାଶୁଘର ଜଗତସିଂହପୁର ନାଉଗାଁ ମଧ୍ୟ ଆମେ ଯିବୁ। ଅଷ୍ଟପହରି ଚାଲିଛି ଆଉ ସେଇଠି ମୋ ମାମା, ମୋ ଡାଡି, ମାନେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ସୋ ଯେତେବେଳେ ମୁଁ ଆମ ଗାଁରେ ପହଞ୍ଚି 25 ଖଣ୍ଡ, ମାନେ 25ଟା ଖଣ୍ଡ ଭାବିବେନି, ବସନ୍ତମାଳ ଭିତରେ 25 ଖଣ୍ଡ ନା, ତାହେଲେ ଦେଖିବା। ଓକେ, ଚାଲ, ବାଇ। ଫାଇନାଲି ପହଞ୍ଚିଗଲୁ ଆମେ ଆମ ଗାଁରେ। ଗୋଟେ ଗାଁ ଟିକେ ଦେଖିବା। ଏଇଟା ଆମ ଘର ନୁହଁ, ମାନେ ଆମେ ଆସିଛୁ ଜଣଙ୍କ ଘର, ଯାହାଙ୍କୁ ଆମେ ସବୁ ଆମର ଜମିବାଡ଼ି ଦାୟିତ୍ୱ ଦେଇଛୁ। ଆଉ ତାଙ୍କ ଘରକୁ ପ୍ରଥମେ ଆମେ ଆସିଛୁ, ତାପରେ ଆମେ ଆମର ଘରକୁ ଯିବୁ। କିନ୍ତୁ ସମୟ ବହୁତ କମ୍ ଅଛି ଆମ ପାଖରେ। ଟିକେ ଗାଁର ଟିକେ ଆମେ ଦେଖିବା। ମା, ଟିକେ ବୁଲେଇଦେବ, ଗାଁ ଦେଖେଇଦେଲ ଆମର। ଏଇ ଦେଖିପାରୁଛ, ଇଏ ହଉଛି ଗାଁର ଦୃଶ୍ୟ।
ସାଇକେଲଟା ଦେଖି।
ସାଇକେଲ ଅଛି। ଏଇ ହଉଛି ମୋର ଟିକେ ଗାଁ, ଦେଖିଲେ। ମୁଁ ଏ ଗାଁରେ ବଡ଼ ହୋଇନି କି ଏଠି ମୁଁ ବେଶୀ ଚଳିନି, କିନ୍ତୁ ଏଇଟା ହେଉଛି ମୋ ନିଜ ଗାଁ। ମୁଁ ତ ପିଲାବେଳୁ ବ୍ରହ୍ମପୁରରେ ହିଁ ପାଠ ସବୁ ମୋର, କଲେଜ, ସ୍କୁଲ ସବୁ। ଦେଖ କେତେ ଆମ୍ବ ହେଲାଣି, ବହୁତ ଆମ୍ବ। ବାବା, କେତେ ଆମ୍ବ! ମୋତେ ବହୁତ ଭଲ ଲାଗେ। ହ୍ୟାଲୋ ଡଗି ବାବା। ଆଉ ଇଏ ସବୁ ପଡ଼ୋଶୀ, ମୁଁ କାହାକୁ ଏଠି ଚିହ୍ନିନି। ଆଉ ଫିଲହାଲ ଆମେ ଯେହେତୁ ଦ୍ୱିପହରେ ଆସିଛୁ, ତ ସମସ୍ତେ ଖାଇ ପିଇ ଏଠି ଶୋଇଥିବେ। ବହୁତ ମଜା ଲାଗେ, ଏସବୁ ଜାଗା ଦେଖିବାକୁ ବହୁତ ମଜା ଲାଗେ। ଦେଖ ଆମ ଗାଁ, ଆସ। ମୁଁ ରାସ୍ତାଘାଟ ବି ଏତେ ଜାଣିନି, ବାସ୍ ଏମିତି ମାଡ଼ି ଚାଲିଛି କୁଆଡ଼େ। ଯେହେତୁ ଖରା ଦିନ ହେଲାଣି। ଆମ ଜମିକୁ ଯିବା ପାଇଁ ଏଇପଟ ରାସ୍ତା। ଏଇପଟେ ଯେତେବେଳେ ବାପା ଆସନ୍ତି ଜମିକୁ ଯାଆନ୍ତି। ବାପା ଆସିଛନ୍ତି, ବଟ୍ ଏଥରକ ଆମେ ତ ଯିବାନି ନା ଜମି ଫମି ଦେଖିବା ପାଇଁ। ଖରା ବହୁତ ଇଏ ଲାଗୁଛି। ନିଅ ତମେ ମୋ ପଛ, ମୁଁ ବୁଲୁଛି। ଏତେ ଆମ୍ବ ଏଥର ହେଇଯାଇଛି। ହଁ, ତୁମେ ଚାଳକ ଦେଖିଛ? ବହୁତ ଖରା ହଉଛି। ଏ ବାବା ଆସିଲେ। ଗାଁ ବିଷୟରେ ଟିକେ କହିବ।
ବନ୍ଦ କରିବି ନା ଚାଲିଥାଉ?
ନାଇଁ, ଚାଲ ଚାଲ। ବାବା ଯାଉଛନ୍ତି ଜମିକି। ମୁଁ ଲୁଗା ଦେଖି ଖରା ଅଛି। ଆଉ ଟିକେ ଏପଟେ ଦେଖିବା।
ଆମର
ଟିକେ କାଟି କାଟି କର। ଛୋଟ ମୋର ଗାଁଟି। ଦେଖ ଆମ ସାହି, ବହୁତ କମ ଘର ଥିଲା, ଏବେ ଧୀରେ ଧୀରେ ହେଇଗଲାଣି ଡେଭଲପ ଗାଁର। ଆଉ ସବୁଠୁ ଆମର ଗାଁ ଠାକୁରାଣୀ, ମା ଠାକୁରାଣୀ ଆମର ଯିଏକି ଇଷ୍ଟ। ଆଉ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଦତ୍ତ ସାହି। ଏ ହଉଛି ଦତ୍ତ ସାହି, ଓକେ, ଯୋଉଠି କେବଳ ଖାଲି ଦତ୍ତ ଲୋକ ରହନ୍ତି, ଦତ୍ତ ମାନଙ୍କର ଘର। ଆଉ ଆମର ଗାଁ ଠାକୁରାଣୀ, ଠାକୁରାଣୀ ମା ଚର୍ଚ୍ଚିକାଇ। ମତେ ଆଜି ବହୁତ ଖୁସି ଲାଗୁଛି, ଜାଣିଛ?
କାଇଁ?
ତମେ ପଚାରିଲ।
କାଇଁ?
କାରଣ ମୁଁ ଏତେ କେବେ ବୁଲି ନଥିଲି। ମୁଁ ଆସେ, କିନ୍ତୁ କେବଳ ଘର ଭିତରେ ହିଁ ରହିଥାଏ। ଆଉ ଏବେ ବହୁତ ବୁଲିଲି।
ଇଏ ମୁଁ ଭିଡିଓ ବି କରିଦେଲି ଆପଣମାନଙ୍କର। ଆସ, ଏବେ ଆମେ ମନ୍ଦାର ଫୁଲ ତୋଳୁଛୁ। ମୁଁ ନାନୀ ହେବି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ମୁଁ ପିଇସି ନାନୀ ହେବି। ଆଉ ସେଇ ଯୋଉ ଭାଇ ଜଣେ, ସିଏ କଣ ହେବେ?
ଜେଜେମା।
ଜେଜେମା। ଆଚ୍ଛା, ମୁଁ ଜାଣିନି ତ, ମୁଁ ଛୁଆ ବେଳେ ଯାଇକି ଆସିଥିଲି, ଆସେ, ମୁଁ ଭୁଲି ଯାଇଛି। ଆଉ ମୁଁ ହଇରାଣ କରିଦେଲି ଫୁଲ ତୋଳିବା ପାଇଁ। ଏତେ ସାରା ଫୁଲ ଯିବ କାକଟକୁ, ମା ମଙ୍ଗଳାଙ୍କ ପାଖକୁ। ଏପଟେ ଦେଖ।
ତମେ ଏମିତି କର।
ସାଇ ଲୋକ। ତମେ ଖୁଡି ପୁତୁରା? ଆଚ୍ଛା। ତମେ କୁଆଡେ ଆସିଛ?
ତମ ବାବାକୁ ଉଠେଇକି ନିଅ ଭଲ।
ବାବା ବହୁତ ମନେ ପକାନ୍ତି ଭାଇଙ୍କୁ। ଜୟ ମା ମଙ୍ଗଳା। ଆମେ ଏବେ ପହଞ୍ଚି ଯାଇଛୁ କାକଟପୁର, କିନ୍ତୁ ଭିତରକୁ ଯେହେତୁ ଭିଡ଼ିଓ ଫଟୋ କିଛି ବି ଆଲାଉ ନାହିଁ, ତ ବାହାରୁ ହିଁ ଯାହା ଦେଖିବାକୁ ପଡ଼ିବ, ଦେଖିବୁ। ଆଜି ମାଙ୍କର ଡାକ ଥିଲା, ସେଥିପାଇଁ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ବହୁତ ଜଲ୍ଦି ଆମକୁ ଜଗତସିଂହପୁର ଯିବାକୁ ପଡ଼ିବ। ଆଉ ମଙ୍ଗଳାଙ୍କର ଥିଲା, ପୁଣି ଆସିବୁ କେବେ। ସମସ୍ତେ ଅଛନ୍ତି ଭିତରେ, ତ let's go. ଦେନ୍ ଆଉ କୋଉଠି ଯିବୁ ଦେଖିବୁ। ବାଏ। ମଙ୍ଗଳା ମନ୍ଦିର ତମେ ବୁଲି ସାର, ଦେଖ।